Hey fam, good evening. ଏବେର ଟାଇମ୍ ହେଉଛି 5:30 ଆଣ୍ଡ ମୁଁ ଆଜି ଇଭିନିଂରୁ ହିଁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି, because ଆଜି ମୋ ଦେହ ଟୋଟାଲ୍ ଭଲ ନଥିଲା। ମୁଁ ସକାଳୁ ଉଠିକି ମର୍ଣ୍ଣିଂ କାମ ସାରିକି, ଚଉରାରେ ପାଣି ଦେଇକି, ମୋ ହଜବେଣ୍ଡକୁ ଅଫିସ୍ ବିଦା କରିକି ଆଣ୍ଡ ଯାହା ଯେତିକି ଟିକେ ବେସିକ୍ କାମ ଥିଲା ସାରି ଦେଇକି ଜଷ୍ଟ ମୁଁ ରେଷ୍ଟ ନେଇଛି। ରେଷ୍ଟ ନେଇଛି ଇନ୍ the sense, ମୋ ତ ଦେହ ଭଲ ନଥିଲା ମୁଁ କହିଛି। ଆଣ୍ଡ ମୁଁ ଯେଉଁ ମେଡ଼ିସିନ୍ ଇନଟେକ୍ କରୁଛି, ତା ଦେହରେ ଏତେ ସାରା ନିଦ ମୋତେ ଲାଗୁଛି କି ମାନେ ମୁଁ ଦିନଭର ଶୋଇଲେ ବି ମୋ ନିଦ କମ୍ପ୍ଲିଟ୍ ହେଉନି। ତ ମୁଁ ମେଡ଼ିସିନ୍ ତ ଆଜିଠୁ ହିଁ ଡେରୁ ହିଁ ଏତେ ସାରା ନିଦ ଲାଗୁଛି, ଏତେ ସାରା ନିଦ ଲାଗୁଛି କି ମାନେ ମୁଁ କହି ହିଁ ପାରିବିନି। ମାନେ ମୋର ମୁହଁ ଫେସ୍ରୁ ଦେଖି ଜାଣିପାରୁଥିବେ, ମୁଁ ଏତେ ସାରା କେବେ ଶୁଏନି ଦିନରେ। ଆଣ୍ଡ ଯେହେତୁ ମୁଁ ଆଜି ମର୍ଣ୍ଣିଂରୁ ଭିଡ଼ିଓସ୍ ବଗେରା କରିନି, ତ ଏବେ ମୁଁ ତଳକୁ ଯିବି। ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଆମର ଆଜି ରୋଷେଇ ହେଇଥିଲା ଅରୁଆ ଭାତ, ଡାଲମା, ତା ସହିତ ଭେଣ୍ଡି ଭଜା, ଦହି ବାଇଗଣ, ଏତିକି ହିଁ ଆଇଟମ୍ ହେଇଥିଲା। ମୁଁ କେବଳ ସକାଳେ ଭେଣ୍ଡି ଭଜାଟା କରିଦେଇଥିଲି, ବାଇଗଣକୁ ଛାଣି ଦେଇଥିଲି। ବାକି ଯାହା ଡାଲମା ଆଉ ଦହି ବାଇଗଣଟା ବଘାରିଥିଲେ ମୋ ଶାଶୁ। ଆଣ୍ଡ ତାପରେ ଆମର ସଂକ୍ରାନ୍ତିରେ ରାତିରେ ଆମର ପିଠା ହୁଏ। ପିଠା ହୁଏ ତ ମୋତେ ବୋଉ, ମୋ ବଡ଼ ଶାଶୁ ମାନେ ବୋଉ ପଚାରିଲେ କି ଆଉ ତୁ କ'ଣ ଖାଇବୁ କହ। ତ ମୁଁ କହିଲି କି ବୋଉ, ଆଜି ମଣ୍ଡା ପିଠା କରିବା। ତ ସେଥିପାଇଁ ଆଜି ମଣ୍ଡା ପିଠା ହେବ, ମଟର ତରକାରୀ ହେବ। ଯେହେତୁ ମୋ ଶ୍ୱଶୁର ଆଣ୍ଡ ମୋ ହଜବେଣ୍ଡ ମଣ୍ଡା ପିଠା ଖାଆନ୍ତିନି, ତ ତାଙ୍କ ପାଇଁ ଚକୁଳି ପିଠା ହେବ। ଚାଲନ୍ତୁ ଯିବା, ମଣ୍ଡା ପିଠାର ପ୍ରିପାରେସନ୍ କେମିତି କ'ଣ ହେଉଛି ଦେଖିବା ଆଣ୍ଡ ଦେଖିବା ପାଟି କ'ଣ। ତ ମୋତେ ଏତେ ନିଦ ଲାଗୁଥିଲା, ଏତେ ନିଦ ଲାଗୁଥିଲା, ମାନେ I mean ସରି, ମାନେ ମୁଁ ଏତେ ଜୋରସେ ନିଦରେ ଶୋଇଛି, ଫୋନ୍କୁ ବି ମୁଁ ସାଇଲେଣ୍ଟ ରଖିନି, ଫୋନ୍ ମୋ ସାଇଡ଼୍ରେ ଅଛି। ତ ମୋ ହଜବେଣ୍ଡ ପୁରା 25ଟା ମିସ୍ଡ କଲ୍ କରିଛନ୍ତି। ସିଏ ବି ଏତେ ବୁଦ୍ଧୁ, ତ ଫୋନ୍ଟା ଉଠଉନି। ଯଦି ତୁମେ ଘର ନମ୍ବରକୁ କଲ୍ କରିଦେଇଥାନ୍ତ କି ତାପସ କି ବିକାଶକୁ କଲ୍ କରିଥାନ୍ତ କି ଫୋନ୍ ଦେବାକୁ, ସେ ପୁରା କଣ୍ଟିନ୍ୟୁ ଏମିତି କଲ୍ କରି ଚାଲିଛନ୍ତି। ଯେତେବେଳେ ମୋ ନିଦ ଭାଙ୍ଗିଲା, ମାନେ ପାତି ଆସିଲେ ମୋତେ ଡାକିବା ପାଇଁ କି ଚାଲ ଲଞ୍ଚ କରିବା, ତ ମୁଁ ଯେତେବେଳେ ଫୋନ୍ ଦେଖିଲି କି ସେତେବେଳେ ଏତେ ସାରା ମିସ୍ କଲ୍ସ ଥିଲା ତା ପାଖରେ। ମାନେ ମୁଁ ଜାଣି ବି ପାରୁନି ମୋର ଫୋନ୍ ବି ବାଜୁଛି। ଆଚ୍ଛା, ଓକେ, ବହୁତ ଗପି ଦେଲେ, ଆପଣ ଏଇ ବକ୍ ବକ୍ରୁ ବୋର୍ ବି ହେଇଯାଉଥିବେ। ତ ଚାଲନ୍ତୁ ଦେଖିବା ତଳେ କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି, ପାତି କ'ଣ କରୁଛନ୍ତି। ତ ଏବେ ଆମେ ଇଭିନିଂରେ କ'ଣ ଖାଇବୁ କ'ଣ ନାହିଁ, ଆସନ୍ତୁ ଦେଖିବା। ଆମେ ଏଠି ବସି ଚୁନା ଯୋଉ କ'ଣ ଚୁନା କରୁଛୁ, ତାପରେ ବୋଉଙ୍କର ମୋର ଯିବୁ। କ'ଣ କରିବା ବୋଉ, କହୁନାହାନ୍ତି?
ଚୁନା ଜନ୍ତିବା, ମଣ୍ଡା ପିଠା କରିବା।
ନଡ଼ିଆ କୋରିବା।
ନଡ଼ିଆ
ତାପରେ ମୁଁ ଆଜି ହେଲ୍ପର ହେଇଛି, ମୁଁ ଆଜି ହେଲ୍ପର ହେଇଛି ମାଙ୍କର ବୋଉଙ୍କର, ମୁଁ ଆଜି ହେଲ୍ପର ହେଇଛି। କହୁନାହାନ୍ତି ବୋଉ, ଆମେ କେମିତି କ'ଣ କରିବା?
ଆମେ ଚୁନା ଜନ୍ତିବା।
ତାପରେ ନଡ଼ିଆ କୋରିବା, ମଣ୍ଡା ପିଠା ତିଆରି
ମଉସା ଆଜି ଅନେଇଲେଣି।
ମଉସା, ଆଜି ମଣ୍ଡା ପିଠା ହଉଛି।
ଖା ବାବୁ।
ତମେ ଖାଇବନି କି?
ମୋର ମଣ୍ଡା ପିଠା, ମୋର ଭାତ।
କଣ ଏଇ ଭିଡ଼ିଓ ଗୋଟେ କହୁଛୁ?
କରୁଛ?
ପାଣି ବହୁତ ହବ କି?
ଆଲୋ, କେନା କରୁଛ?
ଆମେ ଏଠି ଜନ୍ତୁଛୁ।
କଣ ଜନ୍ତୁଛ?
ଚୁନା।
ବାଘକୁ ନା ସିଂହକୁ?
ମଣ୍ଡା ପିଠା ଗୋଲ ଗୋଲ।
କୋଉ ପିଠା ଜନ୍ତୁଛ?
ମଣ୍ଡା ପିଠା ବା କହିଥିଲୁ।
କିଏ ଖାଇବ?
ସ୍ପେଶାଲି ମୋ ପାଇଁ ଅଛି, ମୋ ଡିମାଣ୍ଡ।
ମୋ ବୋପାଲ।
ଭାଉଜ ଟିକେ ନାହିଁ, ର ର ର ର ଟିକେ, ର ଟିକେ, ର ଟିକେ, ର ଟିକେ।
ଆଉ ପାଣି ଦିଆହବ?
ଆଉ କେନା ଖାଉଛ କୁହ।
ତମେ ଶିଖ, ତମ ଶାଶୁଙ୍କ ଘରକୁ ଗଲେ କରିବ ଏଇଠି।
ମୁଁ ଏଗୁଡ଼ା ଜମା କରିବିନି। ଚକୁଳି ପିଠା ଆରାମସେ କରିଦେବି, ଥୋଇଦେବି, ଖାଇଦେବି।
ଆମର ଚକୁଳି ପିଠା ବି ହଉଛି, ମଣ୍ଡା ପିଠା
ହେଇକି ମଣ୍ଡା ହେଇକି ଦିଆ ହୁଏ।
ଆମର ଆଜି ମଣ୍ଡା ପିଠା, ଛେନା ମଣ୍ଡା ପିଠା, ନଡ଼ିଆ ପୁର, କଣ କହୁ ସେଇଟା, ମାନେ ଦି ପ୍ରକାର ମାନେ ମଣ୍ଡା ପିଠା। ଗୋଟେ ମଣ୍ଡା ପିଠାରେ ନଡ଼ିଆ ପୁର ଦିଆହବ, ଆଉ ଗୋଟେ ମଣ୍ଡା ପିଠାରେ ଛେନା ପୁର ଦିଆହବ। ଆଉ ଚକୁଳି ପିଠା ହବ କେବଳ ଦି ଜଣଙ୍କ ପାଇଁ। ଦେଖୁନାହାନ୍ତି ବୋଉ। ତାପରେ ଚକୁଳି ପିଠା ହବ ଦୁଇ ଜଣଙ୍କ ପାଇଁ।
ମୋ ପାଇଁ?
ସାନ ଭାଇ ପାଇଁ ଆଉ ଦାଦାଙ୍କ ପାଇଁ, କାରଣ ସେମାନେ ମଣ୍ଡା ପିଠା ଖାଆନ୍ତିନି। ନହେଲେ ଆଉ ସମସ୍ତଙ୍କର ମଣ୍ଡା ପିଠା ଫେଭରେଟ୍।
ଆମର କିନ୍ତୁ ଫେଭରାଇଟ୍ ନୁହଁ।
ହେଇଯିବ ନା, କାଠ ହେଇଗଲା ନା?
କାଠ ନହେଲେ କେମିତି କରିବ?
ତାକୁ ଚକଟା ହବ।
ଦେଖନ୍ତୁ, ଆମର ଏଠି ମଣ୍ଡା ପିଠା ଜନ୍ତା ହଉଛି। ଏଠି ଆମର ବାସନ୍ତୀ ମଣ୍ଡା ପିଠା ଯାଉଛି, ସମସ୍ତେ ଏମିତି ହିଁ ଜନ୍ତନ୍ତି।
ତୋର ଝିଅ ବ୍ଲଗିଂ କରିବା ଶିଖିଗଲେଣି, ଆଉ ତୋର ଝିଅ ଆମର ବ୍ଲଗ କରିବି ଆଉ।
ହଁ। ଦେଖନ୍ତୁ, ଏଠି ଆମର ବଡ ରୋଷେଇଆ ଅଛନ୍ତି। ଯାହାର ଯେତେବେଳେ ଏକୋଇଶିଆ ହଉଛି, ବାହାଘର ହଉଛି, ଦଶ କାମ ହଉଛି, ଯୋଉ ହଉଛି, ଦରକାର ପଡିବ ଆଙ୍କୁ ଡାକିବ।
ମତେ ବେଶୀ ନ ଆସୁଥାଉ।
ବିନା ଫ୍ରିରେ ରୋଷେଇ ହବ, ପଇସା ଦେଲେ ଆଠେଣି ବୋଲି ନେବେନି।
ମତେ ବେଶୀ ନ ଆସୁଥାଉ।
ଓ ଦେଖନ୍ତୁ, ସେ କେମିତି ଆମର ଜନ୍ତୁଛନ୍ତି।
ଆଉ ମୁଁ ଶିଖିବି କେମିତି?
ସିଏ ଏତେ ସୁନ୍ଦର ଭାବରେ ଜନ୍ତୁଛନ୍ତି ଯେ
ଆରେ, ମୁଁ ଶିଖିବି କେମିତି? ଶିଖିଲେ ତ ପୁଣି କରିବି।
ଚିନା କହୁଛି ମୁଁ ବାହାରିକି ପଳେଇବି।
ଚୁନା କହୁଛୁ, ମୁଁ ବାହାରିକି ଯାଉଛି, ମୁଁ ତ ମାରିଦେବେ। ଆମର ମଣ୍ଡା ପିଠାର ପ୍ରସ୍ତୁତି ରୋଲି ମ୍ୟାଡ଼ାମ କରୁଛନ୍ତି। ମୁଁ ତ ରୋଲି ଭାବି, ରୋଲି ଭାବି ଆମର କରୁଛନ୍ତି। ମଣ୍ଡା ପିଠା ଆମର ହେଇ ହେଇ ଆଇଲା, ହେଇ ହେଇ ଆଇଲା। ଅତି ସୁନ୍ଦର, ଅତି ସୁନ୍ଦର। ଆମର ବାସନ୍ତୀ ଏଇଠି ବସିଥିଲେ। ଆମର ବାସନ୍ତୀ ଏଇଠି, ତାଙ୍କ ବଡ଼ ଶାଶୁ ଯିଏ ଏଠି ବସିଥିଲେ। ସିଏ ମୁଗ ଡାଲେମା ଅରୁଆ ଭାତ ଖାଇ ଚୁଡ଼ା ଯେଉଁ କମ ଚାଉଳ ଚୁନାକୁ ଜନ୍ତି ତାଙ୍କର ଝଡ଼ିଗଲା ସବୁ। ଟିକେ ଚା ତାଟିଏ ପିଇକି ଯାଇଛନ୍ତି ଚା ଧୋଇବେ, ତାପରେ ଆସିକି ଆମର ଏଠି ନଡ଼ିଆ କରିବେ। ଚାଲ, ଆମେ ନେକ୍ସଟ ପାର୍ଟକୁ ଯିବା, ନଡ଼ିଆ କରା ଦେଖିବା। ଦେଖନ୍ତୁ, ବାସନ୍ତୀ ଆମର ଦାନ୍ତ ରେଗେଡ଼େଇକି ପୁରା। ବାସନ୍ତୀ ଆମର ଏଠି ନଡ଼ିଆ କରିବାରେ ବ୍ୟସ୍ତ ଅଛନ୍ତି। ବାସନ୍ତୀ, ଆପଣ କିଛି କୁହନ୍ତୁ ନଡ଼ିଆ ବିଷୟରେ। ବାସନ୍ତୀ।
ତୁ କହ, କହୁନୁ, ନଡ଼ିଆ କରିକି ଯାଉଛି।
ନଡ଼ିଆକୁ କେମିତି କରିବ? ତା ଦେହରେ ପୁଣି କ'ଣ ପକେଇବ?
କୋରଣା ପୁରେଇକି କରିବ।
କାଇଁ, ଆମେ କ'ଣ ଭାବିଲୁ ତମେ ପନିକିରି କରିବ ବୋଲି? ଆମେ ବି ଜାଣିଛୁ ନଡ଼ିଆର ଗୋଟେ କୋରଣା ଅଛି। ସେଇଟା ଖାଇଦିଅ, ସେଇଟା ଖାଇଦିଅ।
ବାସନ୍ତୀ କୋଉ ରେସରେ ନଡ଼ିଆ କରୁଛି।
ହଁ, ଆଉ କିଛି ସମୟ ପରେ ଦେଖିବା ବାସନ୍ତୀ ଆମର କେମିତି ନଡ଼ିଆ କରୁଛନ୍ତି। ତାପରେ ଆମର ଚକି ଉପରେ ବଇଛନ୍ତି ନବୀନ ପଟ୍ଟନାୟକ ଶାଶୁ। ଦେଖନ୍ତୁ, ଇଏ ଆମର ଅଲ୍ ଇଣ୍ଡିଆ ରେଡ଼ିଓ କଟକ, ସବୁଠାରୁ ନ୍ୟୁଜ୍ ଆଣିକି ଆମର ଏଠି ଯୋଗାଯୋଗ କରନ୍ତି। ଆଉ ଇଏ ହଉଛନ୍ତି ଆମର ତ ଜାଣିଦେବେ ଆଉ ଇଏ ଆମର। ଟିକେ ଅନାନ୍ତୁ ଆପଣ, ପ୍ଲିଜ୍ ଟିକେ ଅନାନ୍ତୁ, କିଛି କୁହନ୍ତୁ। ଆପଣଙ୍କ କଥା ଶୁଣିବା ପାଇଁ ଲୋକ ଅପେକ୍ଷାରେ ଅଛନ୍ତି। ପ୍ଲିଜ୍ କିଛି କୁହନ୍ତୁ।
ହଁ, ସେଠୁ ଚାଲି ଆସିବୁ ତୋ ବୋଉ କତିକି ଦେଖ।
କିଛି କହିପାରିବେନି? କାହିଁ, ତମକୁ ଖାଇବାକୁ ଦିଆହେଇନି? ମୁଁ ସେଇଆ କହିଲି, ବରା ପିଆଜି ଖାଇଛ, ଫିଣି କ'ଣ ଏମିତି କହୁଛ? ନାଇଁ ନାଇଁ, ଖାଇନ? ଆଉ କିଏ ଖାଉଥିଲେ?
ମୁଁ ତ ଖାଇନି।
ଆଉ ତମ ପେଟ ଚିରିଲେ ଜଣା ପଡ଼ିବ। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ବାସନ୍ତୀ ଆମର ନଡ଼ିଆ କରିବା ବ୍ୟସ୍ତ ହେଲେ। ଦେଖନ୍ତୁ, ସିଏ ଆମର କେତେ ନଡ଼ିଆ ଖାଉଛନ୍ତି, ଭାବନ୍ତୁ।
ମୁଣ୍ଡ ହଲିବ।
ଦେଖନ୍ତୁ, ଆରେ ଧୀରେ ଧୀରେ କର, ନଡ଼ିଆ କଥା ଭାଙ୍ଗିଯିବ। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ନଡ଼ିଆ କାନ୍ଦିଲାଣି, ଦେଖିଲ କେତେ ଅଟା ଜରିରେ ପୁରା ଭର୍ତ୍ତି ହେଇଗଲାଣି ଲୁହ ତାର। ଟିକେ ଧୀରେ ଧୀରେ କରନ୍ତୁ, ଟିକେ ଆପଣ ଉପରକୁ ଅନାନ୍ତୁ। କଣ କରୁଛ?
ଏଇଠି ନଡ଼ିଆ ଗୁଡ଼ ଚକୁଡ଼ିକି ରଖା ହଉଛି। ତାପରେ ମୁଁ ଛେନା ଗୁଡ଼କୁ ବି ଚକୁଡ଼ିକି ରଖିଦେଇଛି। ଆଉ ତାପରେ ଏଇଟା ହେଉଛି ଆମର ଲହୁଣୀ। ତା ଦେହରୁ ଆଶା ଚୋରଣୀ ଅଧା ଖାଇ ଦେଇଛି।
ମୁଁ କିଛି ଖାଇନି।
ଜମା ମିଛ କୁହନି।
ମୁଁ ଚାମଚ ଟିକେ ଖାଇଛି।
ମୁଁ ବି ସେଇ ଚାମଚ ହିଁ ଖାଇଛି।
କିଏ ଜାଣିଲ ମା?
ଓ, ତମେ ଚାମଚଟା ଯୋଉ କହିଲ, ସେ ଚାମଚଟା ଏତେ।
କିଏ ମାଲ ମା, କିଏ ଜାଣେ ତମେ କେତେ ଖାଇଥିବ।
ମୁଁ କଣ ମାଖନ ଚୋର?
କେଜାଣି।
ହଁ, କେଜାଣି।
ନଡ଼ିଆଟା ଗୋଟେ ଧୀରେ ଧୀରେ ଚକଡ଼, କଂସାଟା ଭାଙ୍ଗିଯିବ।
ହଁ, ଭାଙ୍ଗୁ।
ଆମର ପଇସା ନାହିଁ ଆଣିବାକୁ।
ସତରେ?
ହୁଁ।
ପଇସା ରଖିକି କଣ କରିବ?
ବାହାରିଲା ବେଳକୁ ପୁଣି ଦରକାର ନା ନାଇଁ?
କିଏ ବାହା ହବ?
ମୁଁ।
ଆମେ ତମକୁ ବାହାଘର କରିବୁ।
ତମେ କଣ ଭାବୁଛ?
ତ ଏମିତି ରହିବ, ପାଞ୍ଚ ଭାଇଙ୍କର ପିଲା ଝିଅମାନଙ୍କର ସବୁ ସେବା କରିବ।
ମୁଁ ଭାବିଛି ଗୋଟେ ପିଲା ଛୁଆ ସମ୍ଭାଳି ସ୍କୁଲ ବି ଖୋଲିଦେବି।
ଆହୁରି ବଢିଆ କଥା।
ହୁଁ, ସବୁ ମୋରି କୋଳରେ ବଡ଼ ହେବେ।
ତମ ଡାକିବେ ଧାଇମା ନା କଣ?
ମୋତେ ଡାକିବେ
ଆଶାମା, ଆଶାମା ନା ଆଶା ଦିଦି?
ମୋତେ ଡାକିବେ ଆଶା ଆଣ୍ଟି।
ଆଶା
ମୋତେ ଡାକିବେ ଆଶା ଆପା, ଆଶା ଆପା।
ଆଶା କର୍ମଚାରୀ।
ଆଶା ଆପା।
ଆଶା କର୍ମଚାରୀ।
ହଉ, ଆମେ ପୁଣି ପରେ ଦେଖିବା ପିଠା ଆମର କେମିତି ହବ।
ଗଢା ହବ।
ଗଢ଼ା ହବ କେମିତି ଦେଖିବା।
ସେଟା ବୋଉ କରିବେ।
ହଉ।
ବୋଉ ଇନ the sense, ବୋଉ ଇନ the sense କଣ?
କେଜାଣି।
ବୋଉଙ୍କ ନାଁ କଣ?
ବାସନ୍ତୀ।
ହଁ, ବୋଉ ଦେଖନ୍ତୁ, ଆପଣଙ୍କର କେମିତି ବେଜତି କରିଛି ଝିଅ ଏଠି।
ସିଏ ମୋର କଣଟା ତାଡ଼ିବ।
ବୋଉ।
ଦେଖନ୍ତୁ, ଝିଅ ଆପଣଙ୍କର ଭିଡ଼ିଓରେ କେମିତି ବେଜତି କରୁଛି।
ବାସନ୍ତୀ ଆମର ଏବେ ଗୁଡ଼ାକୁ ଘଷିକି ଆଇଲି। ଏବେ ଆପଣ ପିଠାରେ କି ତରକାରୀ?
ବୁଟ ଆଳୁ ତରକାରୀ।
ଇଏ କ'ଣ ହଉଛି?
ମସଲା କଷା ହଉଛି।
ହଉ।
ତାପରେ ଏଠି ମା ତାଙ୍କର ବୁଟ ଡାଲି ଆଉ ଆଳୁକୁ କଷିକି ରଖିଦେଇଛନ୍ତି। ଆମେ ଖାଲି ମସଲାକୁ ଅଜାଡ଼ିକି ସିଝେଇ ଦେବା, ହେଇଗଲା ତରକାରୀ।
ରେଡି।
ସବୁଠୁ ଇଜି ପ୍ରୋସେସ୍। ତାପରେ ଆମେ ଯିବା ପିଠା କରିବା। ମୋତେ ପିଠା କଢ଼ା ଆସେନି।
ଚାଲିଛି।
ପିଠା କଢ଼ା ହେଉଛି, ମୋତେ ତ ଆସେନି। ମୁଁ ଖାଲି ବୋଉଙ୍କୁ ଗୋଲ ଗୋଲ କରିକି ଦେବି, ବୋଉ ତାଙ୍କର କରିବେ।
ଗୋଲ ଗୋଲ କ'ଣ ବୃତ୍ତ କରୁଛ ତମେ? ବାସନ୍ତୀ, କ'ଣ ଚତୁର୍ଭୁଜ କରୁଛ?
ଦେଖ, ମୁଁ କରିଛି।
ହଉ, ଦେଖନ୍ତୁ ଆମର ବାସନ୍ତୀ କେମିତି କରୁଛନ୍ତି।
ପୁରା ଜୁମ୍ କରିଦିଅ, ପାଖକୁ ପଳେଇ। ଜୁମ୍ କଲେ ମାନେ ବ୍ଲର୍ ହେଇଯାଉଛି।
ସବୁ।
ଆମ ଘରେ 12 ମାସରେ 13ଟା ମିଠା ହୁଏ, 13 ପ୍ରକାର।
ଦେଖନ୍ତୁ, ଆମର ଆକୁ ପୁଣି ସିଝା ହବ, ସିଝା ହେଇକି ଖିଆ ହବ।
ଏଇ ଝିଅ, ଆମ ଘରେ 12 ମାସରେ 15 ପ୍ରକାର ମିଠା ହୁଏ, ମାନେ ସବୁ ପର୍ବରେ ସବୁ ନା ବୋଉ?
ତମେ ତ କହୁଛ ନା ବୋଉ, ସେ କ'ଣ କହିବ ହଁ ବୋଉ?
ୟେସ୍, ବୋଉ ଆମର କହିବେ ୟେସ୍।
ଦେଖନ୍ତୁ, ଏଇଟା ମୁଁ ପୁରା ଫୁଲରୁ ଦେଖି ଦେଉଛି ସେ କେମିତି ପିଠା କରୁଛନ୍ତି। ଇଏ ଆମର ଗୁଳା କରିକି ଦେବେ, ସେ ତାକୁ ଏମିତି କରିକି
ସେମିତି କରିବେ।